ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବଡ଼ବିଲ ପୋଲିସକୁ ମିଳିଛି ବଡ଼ ସଫଳତା, ଲୁଟ୍ ଘଟଣାର ହେଲା ପର୍ଦ୍ଦାଫାଶ।
ଗତ ଜାନୁଆରୀ ମାସ 31 ତାରିଖରେ ବଡ଼ବିଲ ସ୍ଥିତ ପଞ୍ଚବଟୀ ଆପାର୍ଟମେଣ୍ଟରେ ରହୁଥିବା ବିନୀତ ବଂଶଲଙ୍କ ବାସଭବନରୁ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି 4 ଜଣଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ ମାତ୍ର 48 ଘଣ୍ଟା ଭିତରେ। ଅଭିଯୁକ୍ତଙ୍କଠାରୁ ନଗଦ 2,23,000 ଟଙ୍କା ସହ ଲୁଟ୍ ହୋଇଥିବା ଏକ ସୁନା ଚେନ୍, ଭୁଜାଲି ଛୁରୀ, 4ଟି ମୋବାଇଲ ସହ ଲୁଟ୍ରେ ବ୍ୟବହୃତ ଏକ ମୋଟରସାଇକେଲକୁ ଜବତ ହୋଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସିକନ୍ଦର ମହାନ୍ତ, ମୁରଲୀ ମହାନ୍ତ, ଶ୍ରୀପତି ମହାନ୍ତ ଓ ଉମାକାନ୍ତ ମହାନ୍ତ। ପ୍ରକାଶ ଥାଉକି ବଡ଼ବିଲ ଟାଉନର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଆପାର୍ଟମେଣ୍ଟରେ ରାତି 8ଟା ସମୟରେ ଲୁଟ୍ ଘଟଣା ବଡ଼ବିଲ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିବା ସହିତ ପୋଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବଡ଼ବିଲ ଥାନା ଅଧିକାରୀ ଅନିଲ ପ୍ରଧାନ ଓ ଏସ୍ଆଇ ଶ୍ରୀକାନ୍ତ ସାହୁ ଏ ଘଟଣାର ତଦନ୍ତ କରୁଥିଲେ। ବଡ଼ବିଲ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟରେ ସିସିଟିଭି ସବୁ କାମ କରୁଛି କି ନାହିଁ ଓ ସିକ୍ୟୁରିଟି ବ୍ୟବସ୍ଥାର ଯାଞ୍ଚ କରାଯିବ ବୋଲି ବଡ଼ବିଲ ଏସ୍ଡିପିଓ ରାହୁଲ ଜୈନ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକ ସ୍ୱାସ୍ଥ୍ୟ ସେବା ଅବ୍ୟବସ୍ଥା ନେଇ ଗଣଧାରଣା ଆଲୋଚନା ବିଫଳ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୀରହାଟଠାରେ ଚାଲିଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସମ୍ବନ୍ଧରେ ଗଣଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ପ୍ରଦେଶ ସେବା ସଂଗଠନ ତରଫରୁ ସ୍ଥାନୀୟ ମେଡିକାଲ ସାମ୍ନାରେ ଚାଲିଥିବା ଗଣଧାରଣା ସ୍ଥଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଏମ୍ ଏ ରସିଦ ପହଞ୍ଚିଥିଲେ। ହେଲେ କୌତୂହଳର କଥା, ଏହି ମେଡିକାଲ ଆସୁଥିବା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀଙ୍କର ଦେଖାନଥିଲା, ଯାହାକୁ ନେଇ ଧାରଣାରେ ବସିଥିବା ଲୋକମାନେ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲେ। ସଂଗଠନ ତରଫରୁ ଦିଆଯାଇଥିବା 8 ଦଫା ଦାବି ସମ୍ବନ୍ଧରେ ମୁଖ୍ୟ ଚିକିତ୍ସାଧିକାରୀ ଆଲୋଚନା ଆରମ୍ଭ କରିଥିଲେ। ହେଲେ ଆରମ୍ଭରୁ ଝୁଣ୍ଟିଥିଲେ ସିଡିଏମ୍ଓ। ଏଲୋପାଥିକ ଡାକ୍ତର, ଆୟୁଷ ଡାକ୍ତର ନିଯୁକ୍ତି ଦେବା, ଏପରିକି ଡେପୁଟେସନରେ ପଠାଇବା ବି ତାଙ୍କ ନିୟନ୍ତ୍ରଣ ବାହାରେ କହି ହାତ ଟେକି ଦେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପ୍ରସଙ୍ଗ ସମ୍ବନ୍ଧରେ ଆଲୋଚନା ହୋଇଥିଲେ ବି ଆନ୍ଦୋଳନକାରୀମାନେ ଆମର ଡାକ୍ତର ଦରକାର, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା କ'ଣ ହେବ ବୋଲି ଓଲଟି ସିଡିଏମ୍ଙ୍କୁ ପ୍ରଶ୍ନ କରିଥିଲେ। ସେହିପରି 108 ଆମ୍ବୁଲାନ୍ସ ବି ତାଙ୍କ ନିୟନ୍ତ୍ରଣର ବାହାରେ। ଉକ୍ତ ଆମ୍ବୁଲାନ୍ସକୁ ସ୍ଥାନୀୟ ମେଡିକାଲ ପରିସରରେ ରଖିବା ପାଇଁ ସେ ଚିଠି ଲେଖିବେ ବୋଲି କହିଥିଲେ। ଏଥିରୁ ସୁସ୍ପଷ୍ଟ ଯେ ମୁଖ୍ୟ ଚିକିତ୍ସାଧିକାରୀ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବାକୁ କେତେ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ବହୁ ବର୍ଷରୁ ଏଠାରେ ଏକ ଗଣଧାରଣା ଦିଆଯିବ ବୋଲି ଲିଖିତ ଭାବେ ତାଙ୍କୁ ଦିଆଯାଇଥିଲା। ତେଣୁ ଅନ୍ତତଃ ପକ୍ଷେ ଆଲୋଚନାକୁ ଆସିବା ପୂର୍ବରୁ ମୁଖ୍ୟ ଚିକିତ୍ସାଧିକାରୀ ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏକ ସମାଧାନର ସୂତ୍ର ନେଇ ଆସିବାର ଥିଲା, ଯାହାକୁ ନେଇ ସେ କରିନଥିଲେ। ଫଳରେ ଆନ୍ଦୋଳନକାରୀ ଓ ସିଡିଏମ୍ଙ୍କ ମଧ୍ୟରେ ଆଲୋଚନା ବିଫଳ ହୋଇଥିଲା। ଫଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଗଣଧାରଣା ଚାଲୁ ରହିବ ଏବଂ ଆଗାମୀ ଦିନରେ ଯେଉଁ କ୍ଷତି ହେବ ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଥିଲା। ପ୍ରକାଶ ଥାଉକି ବୀରହାଟର ଅନ୍ୟ ଏକ ସାମାଜିକ ସଂଗଠନ ଜାଗ୍ରତ ସେନା ତରଫରୁ ଆଗାମୀ 8 ତାରିଖଠାରୁ ଏହି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବିରୋଧରେ ଆମରଣ ଅନଶନରେ ମଧ୍ୟ ଚେତାବନୀ ଦିଆଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଅଗ୍ନିକାଣ୍ଡ ଘଟି ଏକ ବଖରା ଘର ନଷ୍ଟ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାର ଗାଁ ପଞ୍ଚାୟତର କୁମାରୀପାରି ଗ୍ରାମର ଶନିବାର ଦିନ ଅଗ୍ନିକାଣ୍ଡ ଘଟି ଜଣଙ୍କର ଏକ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତ ହେଲେ ଏହି ଗ୍ରାମର ଡମ୍ବରୁ ରଣା। ଅଗ୍ନିକାଣ୍ଡ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଖବର ପାଇ କୋଦଳା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଡମ୍ବରୁ ଜଣେ ଗରିବ ଲୋକ ହୋଇଥିବାରୁ ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ମହିଳାଙ୍କ ଆର୍ଥିକ ଅଭିବୃଦ୍ଧି ନିମନ୍ତେ କର୍ମଶାଳା ଅନୁଷ୍ଠିତ।
ବେଗୁନିଆପଡ଼ାସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆନୁକୂଲ୍ୟରେ ବେଗୁନିଆପଡ଼ା ବ୍ଲକ ପରିସରରେ ଶନିବାର ଦିନ ମହିଳାମାନଙ୍କ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଡିଓ ଅରୁଣ କୁମାର ମଲ୍ଲିକ ଉକ୍ତ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ବ୍ୟାଙ୍କର ବରିଷ୍ଠ କ୍ଷେତ୍ର ପ୍ରବନ୍ଧକ ନିରଞ୍ଜନ ପଣ୍ଡା, ବେଗୁନିଆପଡ଼ା ଶାଖା ପରିଚାଳକ ବିନାୟକ ନାୟକ, ଗ୍ରାମାଞ୍ଚଳ ବିକାଶ ଅଧିକାରୀ Utkalika Aparna Priyadarshini, Odissi art organiser founder Amrita Kashyap ଯୋଗଦେଇ ଗ୍ରାମାଞ୍ଚଳର ଗୃହିଣୀ ମହିଳାଙ୍କ ଆର୍ଥିକ ଅଭିବୃଦ୍ଧି, ନାରୀ ସଶକ୍ତିକରଣ ଦିଗରେ ଏହି କାର୍ଯ୍ୟକ୍ରମର ଆବଶ୍ୟକତା, ଘର କାମ ସହ ବ୍ୟାଙ୍କ ସହଯୋଗର ଘରୋଇ ଶିଳ୍ପ ଦ୍ୱାରା ଆର୍ଥିକ ରୋଜଗାର ସହ ପରିବାରର ଉନ୍ନତିରେ ସହଯୋଗିତା ଉପରେ ଆଲୋକପାତ କରିଥିଲେ। ବ୍ୟାଙ୍କରୁ ଋଣ ନେଇ ମହିଳାମାନେ କିଛି କାମ କରିପାରିବେ ଏବଂ କିପରି ଅର୍ଥ ରୋଜଗାର କରିପାରିବେ ଏ ସମ୍ପର୍କରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମ 6 ଦିନ ଧରି ଚାଲିବ ବୋଲି ଶାଖା ପରିଚାଳକ ଶ୍ରୀ ନାୟକ କହିଛନ୍ତି। ଏଥିସହ ପ୍ରୋଜେକ୍ଟ ମାଧ୍ୟମରେ ବିଭିନ୍ନ ବିଷୟରେ ଦେଖାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହି କଉଡ଼ି ଖଣିରେ ମା ହେଙ୍ଗୁଳା ମେଳା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ।
ଉତ୍ତର ଓଡ଼ିଶାର ପ୍ରତ୍ୟକ୍ଷ ଦେବୀ ମା ହିଙ୍ଗୁଳା, ଯାହାଙ୍କୁ ସ୍ମରଣ ମାତ୍ରେ ଅଗ୍ନି ଭୟ ଦୂର ହୋଇଥାଏ। ଖାଲି ଅଗ୍ନି ନୁହେଁ, ଯାହାର ଯାହା ମାନସିକ ଥାଏ ତାହା ଆପଣା ଛାଇ ଦୂର ହୋଇଥାଏ ବୋଲି ପ୍ରତିଦିନ ଏହି ମନ୍ଦିରକୁ ଶହ ଶହ ଲୋକଙ୍କ ସୁଅ ଛୁଟିଥାଏ। ମାଙ୍କ ଆସ୍ଥାନ ମୟୂରଭଞ୍ଜ ଜିଲ୍ଲା ବଡ଼ସାହିଠାରୁ 4 କିଲୋମିଟର ଦୂର କଉଡ଼ିଖଣି ଶାଳ ଜଙ୍ଗଲ ଭିତରେ। ବର୍ଷକୁ ଥରେ ଅଭିରା ପୂର୍ଣ୍ଣିମା ଦିନ ଆସୁଥିବା ଶନିବାର କିମ୍ବା ମଙ୍ଗଳବାରରେ ମାଙ୍କ ବଡ଼ ପୂଜା ଅନୁଷ୍ଠିତ ହୁଏ। ଏହି ବଡ଼ ପୂଜା ଦିନ ଉତ୍ତର ଓଡ଼ିଶାର ସର୍ବବୃହତ୍ ମେଳା ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ବିଭିନ୍ନ ଜିଲ୍ଲା ବ୍ୟତୀତ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଆଦିରୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ଏହି ମେଳା ଏଇ ମାସ 23 ତାରିଖ ଶନିବାରରେ ଅନୁଷ୍ଠିତ ହେବ। ସେଥିପାଇଁ ଟ୍ରଷ୍ଟର ସ୍ଥାୟୀ ସଭାପତି ସୁନୀଲ କୁମାର ଦାସଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମେଳାର ଶାନ୍ତି ଶୃଙ୍ଖଳା ତଥା ସୁପରିଚାଳନା ପାଇଁ ମା ହିଙ୍ଗୁଳା ଟ୍ରଷ୍ଟର ସମସ୍ତ ସଦସ୍ୟ ତଥା ପ୍ରଶାସନିକ ଅଧିକାରୀ ବିଡିଓ ରବୀନ୍ଦ୍ର ପ୍ରଧାନ, ତହସିଲଦାର ଅମିୟ କୁମାର ରାଉତ, ଥାନାଧିକାରୀ ଜୟନାରାୟଣ ଖଣ୍ଡେଇ, ଆଧ୍ୟାତ୍ମିକବିତ୍ ଡକ୍ଟର ସନତ କୁମାର ଦାସ, ଡୁକୁରା ରେଞ୍ଜର, ଅଗ୍ନିଶମ ଅଧିକାରୀ, ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ, ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ସରକାରୀ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ଓ ବୁଦ୍ଧିଜୀବୀ ଯୋଗଦେଇ ପାନୀୟ ଜଳ ଯୋଗାଣ, 30ଟି ପରିସ୍ରାଗାର ଓ ପାଇଖାନା ସ୍ଥାପନ, ସ୍ୱାସ୍ଥ୍ୟ ସେବା ସହିତ ଆମ୍ବୁଲାନ୍ସ ଗାଡ଼ି, ଟ୍ରାଫିକ୍ ନିୟନ୍ତ୍ରଣ, ପଲ୍ଲିଶ୍ରୀ ମେଳା କ୍ଷେତ୍ର ପ୍ରଚାର ପ୍ରଦର୍ଶନୀ, ଦମକଳ ସେବା ସୂଚନା କେନ୍ଦ୍ର ସ୍ଥାପନ ଉପରେ ଆଲୋଚନା ହେବା ସହିତ ଅଗ୍ନି ଉତ୍ସବଠାରୁ ପୂଜା ପର୍ଯ୍ୟନ୍ତ ମେଳାକୁ ଅଧିକ ଦିନ ଚାଲୁ ରଖିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସର୍ବଶେଷରେ ରାଜେନ୍ଦ୍ର କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ବର୍ଷରେ ଥରେ ପୂଜା ପାଠ ବି କରାହୁଏ। ବହୁତ ଭଲ ଭାବରେ ପୂଜା ପାଠଟା ହେଇଥାଏ। ସବୁଦିନ ପୂଜା ପାଠ ଏମିତି କରାହୁଏ, ହେଲେ ବର୍ଷରେ ଗୋଟେ ଦିନ ଆମର ରଖା ହେଇଥାଏ, ସେଦିନ ବହୁତ ଭଲ ଭାବରେ ପୂଜା ପାଠ ହୁଏ, ବହୁତ ଭିଡ଼ ବି ହୁଅନ୍ତି। ସେଟା ବହୁତ ସମସ୍ତେ ଖୁସି ଆନନ୍ଦରେ ଆସିକି ଆଉ ଖୁସିରେ ଘରକୁ ଫେରିଥାନ୍ତି। ଯାହା ମନସ୍କାମନା ତାଙ୍କର ରଖିକି ଯାଇଥାନ୍ତି, ସେସବୁ ତାଙ୍କର ପୂର୍ଣ୍ଣ ହେଇଥାଏ।
ଶନିବାର ମଙ୍ଗଳବାର ମାଆଙ୍କର ବଡ଼ ପୂଜା ହୁଏ ଏବଂ ବର୍ଷରେ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପରେ ଯେ ଶନିବାର ମଙ୍ଗଳବାର ପଡ଼େ, ମାଆଙ୍କର ସେ ତା ବଡ଼ ପୂଜା ହୁଏ।
ମାନେ ପ୍ରତ୍ୟେକ ବର୍ଷ ମାଆଙ୍କ ବଡ଼ ପୂଜାରେ ମଧ୍ୟ ଆସେ, କିନ୍ତୁ ମଝିରେ ମଝିରେ ବି ମୁଁ ଆସେ। ଆଉ ମାଆଙ୍କର ଆଗରୁ ମାନେ ଗଛ ମୂଳେ ଆବିର୍ଭାବ ହୋଇଥିଲେ। କିଛି ଦିନ ପୂର୍ବେ ମାନେ ମନ୍ଦିରକୁ ମା ଆସିଲେ ଆଉ ମାଆଙ୍କର ମନସ୍କାମନା ସମସ୍ତଙ୍କର ପୂରଣ କରନ୍ତି। ଆଉ ମାଆଙ୍କର ଆଳତି, ସନ୍ଧ୍ୟା ଆଳତି ବି ମଧ୍ୟ ହୁଏ। ଆଉ ଭକ୍ତମାନେ ବି ଆଳତି ଦେଖିବା ପାଇଁ ଆସନ୍ତି। ଆଉ ମାଆଙ୍କର ଏଇଠି ପୂଜା ପାଠ ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ମା।
ମା ହିଙ୍ଗୁଳା, ଇଏ କଉଡ଼ିଖଣି ଅଞ୍ଚଳରେ ଯେଉଁ ଅଛନ୍ତି ମା ହିଙ୍ଗୁଳା ପୀଠ, ଇଏ 12 ବର୍ଷ ହେଲା ନୂଆ ମନ୍ଦିରକୁ ଆସିଲେ ଏବଂ ଆମେ 12 ବର୍ଷ ଧରି ତାଙ୍କର ସେବା କରିଆସୁଛୁ। ମୁଁ ପ୍ରାୟ ସବୁଦିନ ସକାଳେ ଆସେ ଏବଂ ବଡ଼ସାହି ମୋ ଘର। ମୁଁ ଯାଏ ପୁଣି ଗୋଟେ ବେଳକୁ, ପୁଣି 5 ବେଳେ ଆସେ, ଯାଏ ରାତି 8ଟାରେ। ଆଉ ବେଶ ଯେଉଁଦିନ ହୁଏ ସେଦିନ ଟିକେ ଅଧିକା ରାତି ହେଇଯାଏ। ଦିନେ ଗୋଟେ ମୁଁ ପ୍ରତ୍ୟକ୍ଷ ଦେବୀ ବୋଲି କାହିଁକି ହେଉଛି, ମୋର ନିଜର ଯାହା ଜାଣିଛି।
ମୟୂରଭଞ୍ଜରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ ଅନୁଷ୍ଠିତ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମତି କ୍ରମେ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଛି। କେନ୍ଦ୍ରରେ ଥିବା ବିଜେପି ସରକାରଙ୍କର ଅନୁସୂଚିତ ଜାତି ଛାତ୍ରଛାତ୍ରୀ ବିରୋଧୀ ନୀତି ବିରୋଧରେ ଅନୁଗୁଳ ଜିଲ୍ଲାର ସରକାରୀ ମହାବିଦ୍ୟାଳୟଠାରେ ଅନୁଗୁଳ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଦିନେଶ ପ୍ରଧାନଙ୍କ ନେତୃତ୍ୱରେ ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ, ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଟାମଡ଼ା ଅଧ୍ୟକ୍ଷ ଶକ୍ତିପ୍ରସାଦ ପଟ୍ଟନାୟକ, ଭକ୍ତିପ୍ରସାଦ ଦାସ, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ସୁନୀଲ ପଣ୍ଡାଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ଯୋଗଦେଇ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନରେ ସାମିଲ ହୋଇ ସ୍ୱାକ୍ଷର କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ, ବଦଳି ଦାବିରେ ବ୍ୟାଙ୍କ ସମ୍ମୁଖରେ ଧାରଣା।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗଡ଼ାସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିଚାଳକଙ୍କ ଦ୍ୱାରା ବ୍ୟାଙ୍କକୁ ଆସୁଥିବା ଜନସାଧାରଣ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ଖରାପ ବ୍ୟବହାର ହେଉଥିବାର ଅଭିଯୋଗ ହୋଇଛି। ଏପରି ଅଭିଯୋଗ କରିଛନ୍ତି ରେଗଡ଼ା, ସାପଲହରା ଓ ଜୋରାଡ଼ାପରା ଗ୍ରାମ ପଞ୍ଚାୟତର 2 ଜଣ ସରପଞ୍ଚ। ବ୍ୟାଙ୍କ ଶାଖା ପରିଚାଳକ କେଦାରନାଥ ମିଶ୍ର ଦୀର୍ଘ ଦିନରୁ ଗ୍ରାହକମାନଙ୍କୁ ଖରାପ ବ୍ୟବହାର ଦେଉଥିବା ବିଷୟରେ ଉପରସ୍ଥ ବ୍ୟାଙ୍କ ଅଧିକାରୀମାନଙ୍କୁ ଫୋନ୍ ଯୋଗେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଶାଖା ପରିଚାଳକ ବ୍ୟବହାରରେ କୌଣସି ପରିବର୍ତ୍ତନ ହେଉନଥିବାରୁ ତାଙ୍କୁ ବଦଳି କରାଯିବା ଦାବିରେ ଗତକାଲି ବ୍ୟାଙ୍କ ସମ୍ମୁଖରେ ଜନସାଧାରଣ, ଏସ୍ଏଚ୍ଜି ଓ 3ଟି ପଞ୍ଚାୟତର ସରପଞ୍ଚମାନେ ଧାରଣା ଦେଇଥିଲେ। ତେବେ ଏନେଇ ଶାଖା ପରିଚାଳକ କେଦାର ମିଶ୍ରଙ୍କୁ ଫୋନ୍ ଯୋଗେ ପଚାରିବାରୁ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିବା ସହ ଏହି ବ୍ୟାଙ୍କ ଏରିଆରେ ଅନେକ ଏସ୍ଏଚ୍ଜି ତଥା ଚାଷୀମାନେ ଦୀର୍ଘ ଦିନରୁ ଋଣ ନେଇ ପରିଶୋଧ କରୁନଥିବାରୁ ବ୍ୟାଙ୍କ ପକ୍ଷରୁ ଆମେ ଋଣ ପରିଶୋଧ କରିବାକୁ ନୋଟିସ୍ ଦେବା ପରେ କିଛି ଲୋକ କ୍ଷୁବ୍ଧ ହୋଇ ମୋ ନାମରେ ଏପରି ଅଭିଯୋଗ କରୁଛନ୍ତି ବୋଲି କହିଥିଲେ। ତେବେ ଗତକାଲି ଅପରାହ୍ନ ସୁଦ୍ଧା କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଆସନ୍ତା ସୋମବାର ଦିନ ମଧ୍ୟ ଧାରଣା ଜାରି ରହିବ ବୋଲି ଧାରଣାରତ ଲୋକମାନେ ପ୍ରକାଶ କରିଛନ୍ତି।
ଲୋନ୍ DRI loan ଗୋଟେ ମୋତେ ବିକଳାଙ୍ଗ ଭିନ୍ନକ୍ଷମମାନଙ୍କୁ ମିଲ୍ସି ଯେ ମୁଁ କରିଥିଲି ଲୋନ୍ଟେ। ସେ ଲୋନ୍ କରିଥିଲି ଯେ ଆଜ୍ଞା, ଏଇଟା 2-4 ବର୍ଷ ମୁଇଁ ବାହାରେ ରହୁଥିଲି।
ପଢ଼ୁଥିଲି କିନି ସେ ବେଲକେ ଆଜ୍ଞା ମୁଇଁ ଗୋଟେ ଦିନ ଆସିନି ଆର୍ ମୋର୍ ପଇସା ଲୋନ୍ ଏଇଟା ଲୋନ୍ ଥିଲା, ସେ ମୋର୍ ପଇସା ଡିପୋଜିଟ୍ କରିଥିଲି ବି ଏକ୍ସଟ୍ରା ଯେ ସେଟା ନେଲେ ଆର୍ ଆଜ୍ଞା ମାନେ ଏଇଟା ସେ ଲୋନ୍ ପାସବୁକ୍ରେ ଏଇଟା ବିନା ଇନଫର୍ମେସନ୍ରେ କାଟି ଦେଇକିରି ମୋଟାକେ ବାନ୍ଧିକି ଦେଇଥିଲେ ସେ ଲୋନ୍ରେ। ସେ ମୁଇଁ ଆସିନି ଆରୁ ମୋର୍ ମେସେଜ୍ ଦେଇଥିଲା ଆଜ୍ଞା। ସେ କହିଲି ହେତ୍କେ ଯେ ଏଇଟା କାନ୍ଥିରେ କାଜି ତମର ଏଇଟା ମୋଟା କାଟି ଦେଇଛ ଯେ ନାଇଁ ତୁଇ ଲୋନ୍ ଲାଗିଥିଲୁ। ନାଇଁ ଆଜ୍ଞା, ମୁଇଁ ଏଇଟା ପଇସା ପତ୍ର ବାପା ମା ଏଇଟା ଚାଷ କରି ସାରିଲେ ମୁଇଁ ଡିପୋଜିଟ୍ କରିଦେମି ବୋଲି କହିନି।
କଲାମୁଡ଼ାର ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଣାଇ ଲଙ୍ଗଳକଣ୍ଟା ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର, କୁମ୍ବିଂ ଅପରେସନ ଜାରି।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ କେ ବଲାଙ୍ଗ ଥାନା ଲଙ୍ଗଳକଣ୍ଟା ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର ହୋଇଛି। ସିଆର୍ପିଏଫ୍ ପକ୍ଷରୁ ଜଙ୍ଗଲରେ କମ୍ବିଂ ବେଳେ ଯବାନ ଏହାକୁ ଉଦ୍ଧାର କରିଛନ୍ତି। ମିଳିଥିବା ଲ୍ୟାଣ୍ଡମାଇନ୍ର ଓଜନ ପାଖାପାଖି 15 କିଲୋଗ୍ରାମ ହୋଇଥିବା କୁହାଯାଉଛି। ଉଦ୍ଧାର ପରେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯାଇଛି। ଲାଲ ବାହିନୀ ପକ୍ଷରୁ ଗତ ସପ୍ତାହରେ ମାଓ ସପ୍ତାହ ପାଳନ କରାଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ ଯବାନ। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Sarbamangala Jagannath Achyut ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଏକାଧିକ ପତ୍ନୀ ଓ ସନ୍ତାନ ପାଇଁ ପଦ ହରାଇଲେ କଳାହାଣ୍ଡି ଦେବପୁର ସରପଞ୍ଚ।
ଦୁଇ ପତ୍ନୀ ଓ ଦୁଇରୁ ଅଧିକ ସନ୍ତାନ ଥିବା ଯୋଗୁଁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେବପୁର ଗ୍ରାମ ପଞ୍ଚାୟତର ଜଗବନ୍ଧୁ ଦୁର୍ଗା ନିଜର ପଦ ହରାଇଛନ୍ତି। ପଞ୍ଚାୟତ ପରିଚାଳନା ଓ ନିର୍ବାଚନ ପାଇଁ ଥିବା ଅଧିନିୟମକୁ ଉଲ୍ଲଂଘନ କରିଥିବା ଦର୍ଶାଇ ମାନ୍ୟବର ସିଭିଲ ଜଜ୍ ଜୁନିୟର ଡିଭିଜନ ଜୟପାଟଣାଙ୍କ ଦ୍ୱାରା ପ୍ରଦତ୍ତ ନିର୍ଦ୍ଦେଶକ୍ରମେ ଏବଂ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 15 ଅନୁଯାୟୀ ଦେବପୁର ସରପଞ୍ଚ ଜଗବନ୍ଧୁ ଦୁର୍ଗାକୁ ଅଯୋଗ୍ୟ ଘୋଷିତ କରିବା ସହିତ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ସରପଞ୍ଚ ଭାବେ ଘୋଷଣା କରିବା ପାଇଁ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ପଞ୍ଚାୟତ ନିର୍ବାଚନ 23/2/2017ରେ ଜଗବନ୍ଧୁ ଦୁର୍ଗା 1344 ଭୋଟ ପାଇଥିବା ବେଳେ 1037 ଭୋଟ ପାଇ ଭୁକୁଳ ବାଗ ପରାସ୍ତ ହୋଇଥିଲେ। 307 ଭୋଟ ବ୍ୟବଧାନରେ ଦେବପୁର ସରପଞ୍ଚ ଭାବେ ଜଗବନ୍ଧୁ ଦୁର୍ଗା ନିର୍ବାଚିତ ହୋଇଥିଲେ। ତେବେ ତାଙ୍କର ଦୁଇଟି ପତ୍ନୀ ଓ ତିନୋଟି ସନ୍ତାନ ଥିବା ଜଣାପଡ଼ିବା ପରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭୁଗୁଳ ବାଗ ଶ୍ରୀ ଦୁର୍ଗାଙ୍କ ବିରୁଦ୍ଧରେ ନିର୍ବାଚନ ନିୟମାବଳୀକୁ ଅବମାନନା କରି ନିର୍ବାଚନ ବିଜୟ ଲାଭ କରିଥିବା ଦର୍ଶାଇ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତ EP number 3/2017ରେ ମାମଲା ରୁଜୁ କରିଥିଲେ। ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଜଗବନ୍ଧୁ ଦୁର୍ଗାକୁ ଦେବପୁର ସରପଞ୍ଚ ପଦବୀକୁ ଅଯୋଗ୍ୟ ଘୋଷିତ କରିଥିଲେ। ଏଥିସହ ତୁରନ୍ତ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ସରପଞ୍ଚ ଭାବେ ଘୋଷଣା କରିବା ପାଇଁ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
2017ରେ ସରପଞ୍ଚ ପଦବୀରେ 10 ଜଣ ଆମେ ଲଢ଼େଇ କରୁଥିଲୁ। ସେଥିରେ ମୁଇଁ 300 ବ୍ୟବଧାନରେ ହାରିଥିଲି। ଜଗବନ୍ଧୁ ଦୁର୍ଗା ସେ ୱିନ୍ କରିଥିଲା।
ସେ ମୁଇଁ ଜୟପାଟଣା କୋର୍ଟରେ ତା ନାଁରେ ମୁଁ କେସ୍ କରିଥିଲି, ଆଉ ସେଟା ଆଜି ମୋର ସପକ୍ଷରେ ଆସିଛି। ସେଥିରେ ମୁଁ ଖୁସି। ଆପଣ।
ଜୟପାଟଣା ଜୁନିୟର ଡିଭିଜନ କୋର୍ଟରୁ ଆସିଥିଲା, ଗୋଟେ ଅର୍ଡ଼ର ଆସିଥିଲା ଯେ ଦେବପୁର ଯେଉଁ ସରପଞ୍ଚ ଅଛନ୍ତି ଜଗବନ୍ଧୁ ଦୁର୍ଗା, ତାଙ୍କର ସରପଞ୍ଚ ପଦ ଅସିଦ୍ଧ ଘୋଷିତ ହେଇଛି ବୋଲିକିରି ଆସିଛି ଅର୍ଡ଼ର। ଆଉ ଯେଉଁ ସେକେଣ୍ଡ ଯିଏ ଅଛି, ସେକେଣ୍ଡ ହାଏଷ୍ଟ ଭୋଟ ଯିଏ ପାଇଛି, ତାକୁ ସରପଞ୍ଚ ଭାବରେ ନିର୍ବାଚିତ ଘୋଷଣା କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆମେ କୋର୍ଟଙ୍କ ନିର୍ଦ୍ଦେଶ ପାଇଲା ପରେ ଦେଖୁଛୁ ଆଇନଗତ କ'ଣ ହେଇପାରିବ, ମକଦ୍ଦମା କରିକିରି ତାପରେ ବିଧିଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳ ବଲଣ୍ଡାପାଳରେ ଅଗ୍ନିକାଣ୍ଡ ଘଟି ବାସହରା ହେଲେ ହରିଜନ ସାହି।
ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ସାନ୍ତ୍ରାପୁର ପଞ୍ଚାୟତର କଲଣ୍ଡାପାଳ ହରିଜନ ସାହିରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ମଙ୍ଗୁଳୁଙ୍କ ପରିବାର। ଦିନ ଦ୍ୱିପହର ସମୟରେ ମଙ୍ଗୁଳୁ ଘରେ ନଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ଘରେ ଥିବା ସାଇକେଲ ଓ ମଙ୍ଗୁଳୁ ରଖୁଥିବା କିଛି ନଗଦ ଟଙ୍କା ମଧ୍ୟ ପୋଡ଼ିଯାଇଛି। ଘରେ ଥିବା 3 ଜଣ ସଦସ୍ୟ ସମ୍ପୂର୍ଣ୍ଣ ବାସହୀନ ହୋଇଯାଇଛନ୍ତି। ଏହି ଅସୁବିଧା ସମୟରେ ଗରିବ ମଙ୍ଗୁଳୁଙ୍କ ପରିବାର ପାଇଁ ସରକାରୀ ସହାୟତା କିମ୍ବା ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତି, ତାହେଲେ ମଙ୍ଗୁଳୁଙ୍କ ପରିବାର ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ବିଜେପିର କଟକ ଚୌଦ୍ୱାର ନଗର ୱାର୍ଡ କମିଟି ବୈଠକ ଅନୁଷ୍ଠିତ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦଳୀୟ ସଚେତନତା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତି ୱାର୍ଡ ଓ ପଞ୍ଚାୟତ ସ୍ତରୀୟ ୱାର୍ଡ କମିଟିମାନଙ୍କର ବୈଠକ ଅବସରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଚୌଦ୍ୱାର ପୌରାଞ୍ଚଳର ୱାର୍ଡ ନମ୍ବର 13, 15 ଓ 16 ୱାର୍ଡ କମିଟି ବୈଠକ ପାଇକରାପୁର ଖେଳପଡ଼ିଆ ଓ ଶ୍ରୀ ଗନ୍ଧର୍ବନାଥ ମନ୍ଦିର ପରିସରରେ ଚିତ୍ରେଶ୍ୱରଠାରେ ୱାର୍ଡ ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କ ବକ୍ତବ୍ୟରେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ, ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ଅବିରତ ସଂଗ୍ରାମ ଓ ଆମ ରାଜ୍ୟର ଜନସାଧାରଣଙ୍କ ହିତ ପାଇଁ ଆମ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ଉପସ୍ଥିତ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ଏହି ବୈଠକରେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଚୌଦ୍ୱାର ନଗର ସଭାପତି ପ୍ରେମଚାନ୍ଦ ନାୟକ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ନାୟକ, ଚୌଦ୍ୱାର ଯୁବ ସଭାପତି ତଥା ପୂର୍ବତନ କାଉନସିଲର ବିଷ୍ଣୁଚରଣ ପରିଡ଼ା, ପୂର୍ବତନ ଉପାଧ୍ୟକ୍ଷ ଅଜୟ ବେହେରା, ପୁଷ୍ପଲତା ନାୟକ ପ୍ରମୁଖଙ୍କ ସହ ୱାର୍ଡ କମିଟିର ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ report, Odisha mobile TV।
Sky high global ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସ୍କାଏ ହାଇ ଗ୍ଲୋବାଲ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଭାସ୍ୱତୀ ବସୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍କୁଲର ଅଧ୍ୟକ୍ଷ ସ୍ମିତା ପାଣିଗ୍ରାହୀ ଉତ୍ସବକୁ ପରିଚାଳନା କରିଥିଲେ। କୁନି କୁନି ପିଲାମାନଙ୍କ ମଧ୍ୟରେ ବହୁ ପ୍ରତିଯୋଗିତା କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ପିଲାମାନଙ୍କର ସାଂସ୍କୃତିକ ନୃତ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। Bureau report, Odisha mobile TV. ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।